ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କିଛି ଲୋକଙ୍କର ମୋବାଇଲକୁ ମ୍ୟାସେଜ୍ ଆସିଛି 3000 ଟଙ୍କା ପାଇବା ନିମନ୍ତେ। ଗୋଟେ ଜଣେ ବି ମୋତେ ପଠାଇଥିଲେ, ଜଣେ ଅଛନ୍ତି ଆମର, ସିଏ ଜାଣିପାରିଲେ ନା ବୋଲି, ସେ ଜଣାଶୁଣା ଲୋକ, ସେ ସେଠୁ ତାଙ୍କ ମ୍ୟାସେଜ୍କୁ ମୋତେ କହିଲେ ଫରୱାର୍ଡ଼ କରିବା ପାଇଁ। ସେ କଲେ ଯେ କହିଲେ ଏଇଟା କ'ଣ 3000 ଟଙ୍କା ମିଳିବ ସେ ବିଷୟରେ ଜଣେ ଅଛନ୍ତି ଆମ ଦର୍ଶକ। ତେଣୁ ମୁଁ ଆଜି ସେ ବିଷୟରେ ଗୋଟେ ଭିଡ଼ିଓ କରୁଛି ଯେ କେଉଁମାନେ ଆକୁ ପାଇବାକୁ ଏଲିଜିବଲ୍। ଅଲରେଡ଼ି ଏ ଭିଡ଼ିଓଟି ମୁଁ ଅପଲୋଡ଼ କରିସାରିଛି, ତଥାପି ଏ ମ୍ୟାସେଜ୍କୁ ଦେଖି ଯଦି କୌଣସି ଦର୍ଶକଙ୍କ ମନରେ ଆସେ ସନ୍ଦେହ ଯେ କେମିତି ମିଳିବ, ମୁଁ ଆଜି କହିବାକୁ ଯାଉଛି। ତେଣୁ ଦେଖନ୍ତୁ କ'ଣ ମ୍ୟାସେଜ୍ ଲେଖା ହେଇଛି ନା, 3000 ଟଙ୍କା ପାଇବା ନିମନ୍ତେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପେନ୍ସନ୍ ଯୋଜନା ମାନଧନ.ଇନ୍ ଯୋଡ଼ି ହୁଅନ୍ତୁ। ତେଣୁ ଗୋଟେ ପେନ୍ସନ୍ ସ୍କିମ୍ ଥିଲା, ୟା ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ କରାହେଇଛି ଯେ ମାସକୁ ଆପଣ ମିନିମମ୍ କେତେ ଡିପୋଜିଟ୍ କରିବେ ନା 55 ଟଙ୍କା, ଯେ ମାସକୁ ଆପଣ 55 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଯେଉଁ ନିକଟସ୍ଥ ବ୍ଲକ ଅଫିସ୍ ହେଲା, ନଗରପାଳିକା ହେଲା, ନଗର ନିଗମ ହେଲା, ଏସବୁ 25/8 ଠାରୁ ଯୋଗାଯୋଗ କରିବୁ। ଆଉ eShram.gov.in ଏଟାକୁ ପଞ୍ଜୀକରଣ କରିବା ପାଇଁ ଏ ମ୍ୟାସେଜଟା ବହୁତ ଲୋକଙ୍କ ପାଖକୁ ମଧ୍ୟ ଆସିଛି। ତେଣୁ ଯେଉଁ 3000 ଟଙ୍କା, ତେଣୁ ଏ ଯେଉଁ 3000 ଟଙ୍କା ଆକ୍ଚୁଆଲି ମିଳିବ, ଏଇଟା ଗୋଟେ ପେନ୍ସନ୍ ସ୍କିମ୍ଟା, ମାନେ ସେମିତି ମିଳିବନି ଯେମିତି ଆମର CM କିଷାନ, PM କିଷାନ ମିଳୁଛି, ସେମିତି ନୁହଁ। ଏଇଟା ଗୋଟେ ପେନ୍ସନ୍ ସ୍କିମ୍, ଆପଣଙ୍କୁ ଭରିବାକୁ ପଡ଼ିବ ଆଗେ। ଏବେ ଆପଣ 18 ବର୍ଷରୁ 40 ବର୍ଷ ତ ଏଜ୍ ଆପଣ ହେଇଥିବ, ଆପଣ କ'ଣ କରିବେ, 18 ବର୍ଷ ମିନିମମ୍ 40 ବର୍ଷ, 18ରୁ 40 ବର୍ଷ ତଳେ ହେଇଥିବ, ଆପଣ କ'ଣ କରିବେ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ପେନ୍ସନ୍ ଯୋଜନାରେ ଆପଣ କ'ଣ କରିବେ, ପଇସା ଭରିବେ। ତ 18 ବର୍ଷରେ ଆପଣ ଭରିବେ 55 ଟଙ୍କା। ଆଉ ରିଲେଟେଡ଼ ଗୋଟେ ଭିଡ଼ିଓ ବି ମୁଁ ଅଲରେଡ଼ି ଅପଲୋଡ଼ କରିଛି ଯେ ଆପଣ ପାଇପାରିବେ ବୋଲି, କିପରି ପାଇବେ ତାର ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି କରିଛି। ତଥାପି ମୁଁ ଆଉ ଟିକେ କହିଦେଉଛି ଯେ ଆପଣ କ'ଣ କରିବାକୁ ପଡ଼ିବ ନା, 18 ବର୍ଷ ଯଦି ହେଇଥିବ ଆପଣ କ'ଣ କରିବେ, 55 ଟଙ୍କା ଲେଖା ମାସକୁ ଦେଇକି ଆପଣ ଭରିବେ, 55 ଟଙ୍କା ଲେଖା ଭରିବେ। ଭରିଲା ପରେ ଯେତେବେଳେ ଆପଣଙ୍କୁ 60+ ହେଇଯିବ ବୟସ, ସେତେବେଳେ କ'ଣ ହେବ ନା ଆପଣଙ୍କୁ ପେନ୍ସନ୍ ସରକାର ଦେବେ। ଯଦି ସ୍ୱାମୀଙ୍କ ନାଁରେ କରିଛନ୍ତି, ସ୍ୱାମୀଙ୍କର ଯଦି ଡେଥ୍ ହେଇଗଲା 60 ବର୍ଷ ପରେ, ସ୍ତ୍ରୀ ପେନ୍ସନ୍ ପାଇବ 1500 ଟଙ୍କା। ଆଉ ଯଦି ସ୍ୱାମୀ ବଞ୍ଚିକି ରହିଲେ ତାହେଲେ ସ୍ୱାମୀଙ୍କୁ ମିଳିବ 3000 ଟଙ୍କା। ସେମ୍ ଯଦି ସ୍ତ୍ରୀ ନାଁରେ କରିଥିବେ, ସ୍ତ୍ରୀର ଡେଥ୍ ହେଇଗଲେ ସ୍ୱାମୀ ପାଇବ 1500, ଆଉ ସ୍ତ୍ରୀ ବଞ୍ଚିଥିବ ମାସକୁ ପାଇବେ 3000। ମାନେ ଯେତେ ଦିନ ଯାଏଁ ଆପଣଙ୍କ ଲାଇଫ୍ ଟାଇମ୍, ଯେତେ ଦିନ ଯାଏଁ ଆପଣ 60 ବର୍ଷ ପରେ ବଞ୍ଚିକି ଅଛନ୍ତି, ସେତେ ଦିନ ଯାଏଁ ଲେଖା ଆପଣଙ୍କୁ 3000 ଟଙ୍କା ମିଳିଚାଲିବ। ଏ ସ୍କିମ୍ର ହେଲା ଏହା। ତ ଏ ବିଷୟରେ ମୁଁ ଅଲରେଡ଼ି କହିଥିଲି, ତଥାପି ଆଉ ଟିକେ କହିଦେଉଛି, ଦେଖନ୍ତୁ। ତେଣୁ ଏଇଟା ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଯେ 18 ବର୍ଷରୁ 40 ବର୍ଷ ଯାଏଁ ଆପ୍ଲାଏ କରିପାରିବେ ଲୋକ। ଆଉ ମାସିକ ଆୟ ଯାହା 15,000ରୁ କମ୍ ଥିବ, ଆଉ ତାଙ୍କର EPF କିମ୍ବା NPS ନଥିବ। ଆଉ ଯୋଜନା ଲାଭ ଦେଖ କ'ଣ, ମୁଁ ଏଇଟା କହିଛି ଅଲରେଡ଼ି ଭିଡ଼ିଓରେ ଯେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସ 3000 ଟଙ୍କା ଲେଖା ମିଳିବ। ଆଉ ଯଦି ଯାହାଙ୍କ ନାଁରେ କରିଛନ୍ତି, ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଧର ଅଛନ୍ତି, ସ୍ୱାମୀଙ୍କର ନାଁରେ ଯଦି ହେଇଥିବ, ସ୍ୱାମୀ ମରିଗଲେ ସ୍ତ୍ରୀଙ୍କୁ ମିଳିବ ମାସକୁ 1500। ଆଉ ଯଦି ସ୍ତ୍ରୀଙ୍କ ନାଁରେ କରିଛ, ସ୍ୱାମୀ ସ୍ତ୍ରୀଙ୍କ ନାଁରେ କରିଛ, ସ୍ତ୍ରୀ ଧର ଡେଥ୍ ହେଇଗଲା, ସ୍ୱାମୀକୁ ମିଳିବ 1500। ଆଉ ଯାହାଙ୍କ ନାଁରେ ହେଇଥିବ, ସେ ଯଦି ବଞ୍ଚିଥିବେ, ସେ 3000 ଲେଖା ପାଇବେ ପ୍ରତି ମାସ ଯେତିକି ଯାଏଁ ବଞ୍ଚିଛନ୍ତି। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, ସେମାନଙ୍କ ପାଇଁ ଏଇଟା ବେନିଫିଟ୍ ରହିବ, କାରଣ ଗଭର୍ଣ୍ଣମେଣ୍ଟ ଚାକିରି ପେନ୍ସନ୍ ମିଳେ, ସେମିତି ଗୋଟେ ପେନ୍ସନ୍ ମିଳିବ। ଆପଣ ଓଲ୍ଡ ଏଜ୍ ହେଇଗଲେ ବା ବୃଦ୍ଧ ଅବସ୍ଥା ହେଇଗଲେ ଆପଣଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, ଟଙ୍କା ସରକାର ତାଙ୍କ ଦେବେ। ଏଇଟା ହେଲା। ତାପରେ ପ୍ରତି ମାସ ଅବଦାନ ଦେଖ ଯେ 18 ବର୍ଷ ଯଦି ଆପଣ ସ୍କିମ୍ କରିବେ, ମାସକୁ 55 ଟଙ୍କା ଲାଗିବ। 29 ବର୍ଷ ଯଦି ହେଇଯିବ ତାହେଲେ ଆପଣଙ୍କୁ 100 ଟଙ୍କା ପ୍ରତି ମାସ ଲାଗିବ। 40 ବର୍ଷ ହେଇଗଲେ 200 ଟଙ୍କା ପ୍ରତି ମାସ। ଆପଣ ଯେତିକି ଦେବେ, ସରକାର ମଧ୍ୟ ଆପଣଙ୍କୁ ସେତିକି ଦେବେ। ଆପଣଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳିବ। ଆଉ ଏଇଟା ଆବେଦନ କରିବେ କେଉଁଠି ନା ଜନସେବା କେନ୍ଦ୍ରରେ ଏଇଟା ଆବେଦନ କରିପାରିବେ। ଆଉ ଡକୁମେଣ୍ଟ ସେମିତି ବିଶେଷ କିଛି ଦରକାର ନାହିଁ, ଆପଣଙ୍କର ଆଧାର କାର୍ଡ଼ ଗୋଟେ, ଆଧାର କାର୍ଡ଼ ଯାହା ଥିବ, ବ୍ୟାଙ୍କ ଖାତା, ଆଉ ଆପଣଙ୍କୁ ଗୋଟେ କାର୍ଡ଼ ମିଳିବ। ଯେତେବେଳେ ଆପଣ ସ୍କିମ୍ଟା କରିବେ, ଆପଣଙ୍କୁ PMSYMର ଗୋଟେ କାର୍ଡ଼ ମିଳିବ। ଆଉ ଯଦି ଆପଣ 10 ବର୍ଷ ଭରିଛନ୍ତି ଧର ପଇସା ପ୍ରତି ମାସକୁ ମାସ, 10 ବର୍ଷରୁ କମ୍ ସମୟ ଭିତରେ ଆକୁ ଛାଡ଼ିଦେଲେ ଆଉ ଭରିଲେ ନା, ତାହେଲେ ଆପଣ ଯେତିକି ଭରିଥିବେ ସେତିକି ଟଙ୍କାର କେବଳ ସୁଧ ମିଳିବ, ଆପଣ ରିଟର୍ଣ୍ଣ ପାଇଯିବେ, ଯଦି ମଝିରୁ ଚାହିଁବେ ୱିଡ୍ର କରିବାକୁ ଚାହୁଁଥିବେ। ଆଉ 10 ବର୍ଷ ଅଧିକ ଅଧିକ ଆପଣ ଧର ଭରିଛନ୍ତି, ଆପଣ ଚାହୁଁଛନ୍ତି ଆଉ ସ୍କିମ୍ଟା ବନ୍ଦ କରିଦେବା ପାଇଁ, ତାହେଲେ ଆପଣ ଯେତିକି ଟଙ୍କା ଭରିଥିବେ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କୁ ସେତିକି ଟଙ୍କା ଦେବ, ଆଉ ଇଣ୍ଟରେଷ୍ଟ ସହିତ ଗଭର୍ଣ୍ଣମେଣ୍ଟ ବି ରିଫଣ୍ଡ କରିବ। ଯେତିକି ଆପଣ ଭରିବେ, 10 ବର୍ଷ ଅଧିକ ଅଧିକ ଭରିଛନ୍ତି, ଗଭର୍ଣ୍ଣମେଣ୍ଟ ମଧ୍ୟ ସେତିକି ଆପଣଙ୍କୁ ଦେବ, ଆଉ ଆପଣଙ୍କୁ ଇଣ୍ଟରେଷ୍ଟ ମଧ୍ୟ ମିଳିବ। ଆଉ 60 ବର୍ଷ ପୂର୍ବରୁ ମୃତ୍ୟୁ ହେଲେ ସ୍ପାଉସ୍ ବା ଯିଏ ସ୍ୱାମୀର ସ୍ତ୍ରୀ ପାଇବ, ସ୍ତ୍ରୀର ସ୍ୱାମୀ ପାଇବ। ତ ଏଇଟା କପୁଲ୍ ପାଇଁ ବା ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏଇଟା ଗୋଟେ ଭଲ ଇଏ ସ୍କିମ୍ଟା, କାରଣ ଏବେ ରୋଜଗାର ସମୟ ଯଦି ଆପଣ କରିପାରୁଛନ୍ତି ଭଲ ରୋଜଗାର, ତାହେଲେ ସ୍କିମ୍ଟା କରିଦେଲେ ଆଉ 60 ବର୍ଷ ବେଳକୁ ଆପଣଙ୍କୁ ଆଉ ଚିନ୍ତା ନଥିବ ଯେ ଟଙ୍କା କେଉଁଠୁ ଆସିବ, ଆପଣଙ୍କୁ ଏହି ପେନ୍ସନ୍ଟା ମିଳିଚାଲିବ। ତେଣୁ ନିହାତି ଭାବେ ଏଇଟା ଭଲ ସ୍କିମ୍ଟିଏ। ଯଦି ସୁବିଧା ହେଉଛି, ଆର୍ଥିକ ସ୍ଥିତି ଭଲ ଅଛି ଆପଣଙ୍କର, ତାହେଲେ ବି କରିଦେବା ଭଲ ମୋ ମତରେ। ଯେ ଫ୍ୟୁଚର୍ ତ କଥା ଆଜିକାଲି କହିହେବନି, କାରଣ ଆଜିକାଲି ଦେଖୁଥିବେ ଯେ ଫ୍ୟୁଚର୍ ଜନ୍ମ କଲା ପୁଅ ବି ଆଜି ବାପା ମାଆଙ୍କର ହେଉନାହାନ୍ତି, ବଡ଼ ଦୁଃଖର ବିଷୟ। କିନ୍ତୁ ତଥାପି ଆପଣ ଏ ସ୍କିମ୍ଟାକୁ ଯଦି କରିପାରୁଛନ୍ତି, ସୁବିଧା ଅଛି, ତାହେଲେ କରିଦେଲେ ବହୁତ ଭଲ ହେବ।
ଆଉ ସେମିତି ଯେଉଁ ୩,୦୦୦ ଟଙ୍କା ଡାଇରେକ୍ଟ ମିଳିବ ବୋଲି କୁହାଯାଉଛି, ସେମିତି ଏଟା ନୁହଁ ଯେ ଆପଣଙ୍କୁ ଭରିବାକୁ ପଡ଼ିବ। ଏଇଟା ଗୋଟେ ପେନସନ୍ଟା, ମାନେ ଆପଣ କିଛି ଭରିବେ, ତାପରୁ ଆପଣଙ୍କର ଇଏ ଲାଇଫ୍ରେ ଯେଉଁ ଫ୍ୟୁଚର୍, ଯେଉଁ ଭବିଷ୍ୟତ ଲାଇଫ୍ରେ ଆପଣ 60 ବର୍ଷ ପୁରିଲେ ଆପଣଙ୍କୁ ଗଲା ମିଳି ଚାଲିବ। ଏଇ ସିଷ୍ଟମ୍ରେ ହିଁ ଆପଣଙ୍କୁ ଦିଆଯିବ ଇଏ, ଆଉ ଆ ଛଡ଼ା କିଛି ଏଥିରେ ନାହିଁ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।